ଏବେ ସୋସିଆଲ ମିଡିଆରେ ଏମିତି ଜଣେ ଯବାନଙ୍କର ଖବର ବେଶ ଭାଇରାଲ ହେବା ଲାଗିଛି, ଯିଏ ଶ୍ୱଶୁର ଦେଉଥିବା 11 ଲକ୍ଷ ଟଙ୍କାକୁ ବାହାଘରରେ ମନା କରିଛନ୍ତି। ଆଉ ଏହା ପରଠାରୁ ଏହି ଯବାନ ଏବେ ଚର୍ଚ୍ଚାରେ ଅଛନ୍ତି। ତେବେ କାହିଁକି ବାହାଘରରେ ଶ୍ୱଶୁର ଦେଉଥିବା 11 ଲକ୍ଷ ଟଙ୍କାକୁ ମନା କଲେ ଯବାନ ଜଣକ, ଆଉ କ'ଣ ଥିଲା ଏହା ପଛର କାରଣ? କ'ଣ ସ୍ୱର୍ଗର ଅପ୍ସରୀ ପରି ସ୍ତ୍ରୀ ପାଇଥିଲେ ନା ଆଉ କ'ଣ କାରଣ? ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଖବର ଜାଣିବା ପାଇଁ। ରାଜସ୍ଥାନରେ ହେଉଥିବା ଏକ ଯବାନଙ୍କର ବାହାଘରରେ ଟୀକା ଲାଗିବା ପରମ୍ପରା ସମୟରେ କନ୍ୟାର ବାପା ଜଣକ ଯେତେବେଳେ ବରଙ୍କୁ 11 ଲକ୍ଷ ଟଙ୍କାର ଏକ ଥାଳିର ଉପହାର ସ୍ୱରୂପ ଦେଲେ, ସେତେବେଳେ ଯବାନ ଜଣକ କନ୍ୟାର ବାପାଙ୍କୁ ହାତ ଯୋଡ଼ି ଏହାକୁ ଫେରାଇ ନେବା ପାଇଁ ଅନୁରୋଧ କଲେ। ଆଉ ତାଙ୍କର ଏହି କାମ ପାଇଁ ଏବେ ସେ ଚାରିଆଡ଼ୁ ପ୍ରଶଂସା ପାଉଛନ୍ତି। କାରଣ ରାଜସ୍ଥାନ ଏହି ସିଆଇଏସ୍ଏଫ୍ ଯବାନ ଜିତେନ୍ଦ୍ର ସିଂ ଚାହାନ୍ତି କି ଭାରତରେ ଯୌତୁକ ପ୍ରଥା ଯେପରି ତୁରନ୍ତ ଶେଷ ହୋଇଯାଉ। ଆଉ ଜିତେନ୍ଦ୍ର ସିଂଙ୍କ ବାପା ରାଜେନ୍ଦ୍ର ସିଂ ମଧ୍ୟ ବୋହୂକୁ ଆଗକୁ ପଢ଼ାଇବାକୁ ଚାହାନ୍ତି ଏବଂ ଅଫିସର ବନାଇବାକୁ ମଧ୍ୟ ଚାହାନ୍ତି। ତେବେ ଭାଇରାଲ ହୋଇଥିବା ଏହି ଭିଡ଼ିଓରେ ଦେଖନ୍ତୁ ଯେ ଯବାନ ଜଣକ କ'ଣ କହୁଛନ୍ତି।
जय माता जी साहब, मैं जितेंद्र सिंह खरेस। मैं आपके माध्यम से ये मैसेज देना चाहता हूँ। मैं देखिए मिलिट्री में जॉब करता हूँ और राजपूताना से हूँ। तो एक राजपूताना और एक देश का सैनिक होने के नाते मैं सभी को ये मैसेज देना चाहता हूँ कि अपनी शादी में युवा इस दहेज रूपी कुरीति को नकारे और टीके का विरोध करे। इसी कारण, दहेज के कारण बहुत से लोग अपनी बेटियों को घर में ही मार देते हैं। जब देश का युवा इन सब मुद्दों पे आगे बढ़ेगा, एक स्टेप आगे लेके इन सब के खिलाफ खड़ा होगा, तो इस कुरीति को रोकने में बहुत जल्दी हम सफलता प्राप्त करेंगे।